ସଠିକ୍ କାର୍ଯ୍ୟ କରିବୁ ଆଉ ସଠିକ୍ ଦରମା ନେବୁ। ଭୁବନେଶ୍ୱରର ସମସ୍ତ ୱାର୍ଡକୁ ୱାର୍ଡ ବୁଲି ପରିମଳ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବୁ, କିନ୍ତୁ ବିଏମସି କମିଶନର ଆମ ଦରମା ଟିକେ ବଢ଼ାନ୍ତୁ। ଆଜି ଏପରି କହି ନିଜର ହକ୍ ମାଗିଛନ୍ତି ବିଏମସିରେ କାର୍ଯ୍ୟରତ ପରିମଳ କର୍ମଚାରୀ। ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀ ସବୁ ସମୟରେ ମହାନଗର ନିଗମ ସହ ରହି ଆସୁଛନ୍ତି। ସେ କରୋନା ହେଉ ଅବା ଡେଙ୍ଗୁ, କିନ୍ତୁ ସ୍ୱଳ୍ପ ବେତନରେ ସେମାନେ ପରିବାରକୁ ଚଳାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହି ସମ୍ବନ୍ଧରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ବିଏମସି କର୍ମଚାରୀ ହିସାବରେ ଦୀର୍ଘ ଆଜିକି 25 ବର୍ଷ କାମ କରି ଆସିଅଛୁ। ଏଇଠି ସିଏଲ୍ଆର୍ ଭାବରେ ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ 686 ପିଲା କାମ କରୁଛନ୍ତି। 1200 ଟଙ୍କାରେ 19 ବର୍ଷ ଖଟିଲୁ। ଆଉ ଏବେ 4 ବର୍ଷ ଭିତରେ ମାତ୍ର 8000 ଟଙ୍କା ଆମର ଦରମା ମିଳୁଛି। କିନ୍ତୁ ଯେତେବେଳେ ଆମେ ଏଇ କାମ କରୁଛୁ, ଦିନେ ସଜାଉଛନ୍ତି ଆମକୁ ଅଫିସର ହିସାବରେ, ସେଇ ଅଳିଆ ଗଦାକୁ ପକାଉଛନ୍ତି। ଦୀର୍ଘ 25 ବର୍ଷ ଭିତରେ ଇପିଏଫ୍ ବି ଆମର ଏ ପର୍ଯ୍ୟନ୍ତ ହେଇ କଟି ଯାଉଛୁ। ଏବେ ମାତ୍ର 4 9 ମାସ ହେଲା କଟୁଛି, କିନ୍ତୁ ସେଇଟା ବି ଆଜି ପର୍ଯ୍ୟନ୍ତ ଡିପୋଜିଟ୍ ହେଇପାରୁନାହିଁ। କାହିଁକି? 303 ଟଙ୍କା ମଜୁରୀ ହିସାବରେ ଆମେ ଆଜିକି କାମ କରୁଛୁ ଦୀର୍ଘ 25 ବର୍ଷ ହେଲା। ହେଲେ ଆମର ଆଉ ବୟସ ଅଛି ଚାକିରି କରିବା ବୟସ? ଆମ ରୋଲ୍ ଅନୁସାରେ ନିୟମ ଦିନ ଦିନ ଅଲଗା ଅଲଗା କରୁଛନ୍ତି। ତେଣୁକି ସମାନ କାମକୁ ସମାନ ଦରମା ଦିଆଯାଉ, ନତୁବା ଆମକୁ ଦୀର୍ଘ 25 ବର୍ଷ ହେଇସାରିଲୁଣି, ଆମର ଚାକିରି ଖଣ୍ଡେ, ଆମର ବୟସ ନାହିଁ, ଆଉ ଚାକିରି କରିପାରିବାର ସୁଯୋଗ ମିଳୁନାହିଁ। ତେଣୁ ଆମକୁ ତୁରନ୍ତ ଚାକିରି ରେଗୁଲାର କରାଯାଉ।
ସମସ୍ୟା ଆଜ୍ଞା ମେନ୍ ହେଉଛି ଆମମାନଙ୍କର 20 20 22 ବର୍ଷ ପରେ, 22 23 ବର୍ଷ ହେଇଗଲାଣି ସାର୍, ଏଇ ପର୍ଯ୍ୟନ୍ତ ଆମମାନଙ୍କର କିଛି ସ୍ଥାୟୀ ହେଇନୁ। ଆଉ ଏଫ୍ ବି ଆମର 9 ମାସ ହେଲା କଟୁଛି, ତା ବାବଦରେ ବି କିଛି ଆମେ ଏ ପର୍ଯ୍ୟନ୍ତ ଗୋଟେ ପ୍ରୁଫ୍ ପାଇନୁ ଇପିଏଫ୍ କଟୁଛି ବୋଲି। ଆଉ ଏଇଥିପାଇଁ ଆମେ ଚାହୁଁଛୁ ଯେ ଆମର ଏପିଏଫ୍ଟା କଟୁ। ମେନ୍ ହେଉଛି ଆମର ଚାକିରି ପେଟକୁ ଆମକୁ ଦାନା ଗଣ୍ଡ ଦିଆଯାଉ। ଭଗବାନଙ୍କୁ ଆମକୁ ଏତିକି ଗୁହାରି କରୁଛୁ, ବିଏମସି କମିଶନରଙ୍କୁ, ବିଏମସି ଅଫିସରଙ୍କୁ ସବୁ ଗୁହାରି କରୁଛୁ। ଆମମାନଙ୍କର 23 ବର୍ଷ 25 ବର୍ଷ ହେଇଗଲାଣି, ଏଇ ପର୍ଯ୍ୟନ୍ତ ଆମର ବି ବୟସ କମି ଆସୁଛି। ଆମେ ଏ ପର୍ଯ୍ୟନ୍ତ ଆଜ୍ଞା ଯେତିକି ଦରମା ମିଳୁଛି, ଚଳିବାଟା ବହୁତ କଷ୍ଟ ହେଉଛି ଆଜ୍ଞା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।